ଆଜି ଆମେ ବନେଇବା ଅଣ୍ଡା ଭୁର୍ଜିର ଗୋଟେ ରେସିପି, ଯେଉଁଟାକି ଖୁବ୍ କମ୍ ସମୟରେ ଓ କମ୍ ସାମଗ୍ରୀ ଦ୍ୱାରା ଆମେ ତାକୁ ବନେଇ ପାରିବା, ଯେଉଁଟାକି ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ଆମକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଏହି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଣ୍ଡା ଭୁର୍ଜି ବନେଇବା ପାଇଁ ମୁଁ ଏଇଠି 3ଟି ଅଣ୍ଡା ନେଇଛି, 2ଟା ଛୋଟ ଛୋଟ ଟମାଟୋକୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, 8ରୁ 10ଟା ରସୁଣ ଓ 1 ଇଞ୍ଚ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଓ ଗୋଟେ ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏବେ ଆମେ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଆମେ ପ୍ରଥମେ ଅଣ୍ଡାକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏବେ ଆମେ ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଏଇଠି ଆମର ଅଣ୍ଡା ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିଦେବା। ଏଇଠି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 2 ଚାମଚ ତେଲ ନେଇଯାଇଛି, 1 ଚାମଚ ଜିରା ଓ ଗୋଟେ ଶୁଖିଲା ଲଙ୍କାକୁ ପକାଇଛି ଓ କିଛି ଗୋଟା ମସଲା ପକାଇଛି। ଏବେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଏବେ ପକାଇଦେବା ଓ ତାକୁ ଭଲ ଭାବେ ଭାଜି ନେବା। ପିଆଜ ଭାଜି ହେଲା ପରେ ମୁଁ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇଛି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଭଲ ଭାବେ ଭାଜି ନେବା। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। କାଟିକି ରଖିଥିବା ଟମାଟୋକୁ ଏବେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଭାଜି ନେବା। ଏଇଠି ଆମର 1ରୁ 2 ମିନିଟ୍ ହେଇଯାଇଛି। ଟମାଟୋ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ଆମେ ବାକି ସବୁ ଶୁଖିଲା ଗୁଣ୍ଡକୁ ପକାଇବା। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ଜିରା ଗୁଣ୍ଡ ପକାଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ପୁଣି ଭାଜିବା। ଏଇଠି ଆମର ମସଲା ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁଯାୟୀ ପାଣି ଦେବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ମସଲାଟି ଭଲ ଭାବେ ଫୁଟି ଯାଇଛି। ଭାଜିକି ରଖିଥିବା ଅଣ୍ଡାକୁ ଏବେ ଆମେ ଏଥିରେ ପକାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟେଇ ନେବା। ଏଇଠି ଆମର ଅଣ୍ଡା ମସଲା ଭଲ ଭାବେ ରେଡ଼ି ହେଇଯାଇଛି। ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଓ 1 ଚାମଚ ପାଖାପାଖି କସ୍ତୁରୀ ମେଥିକୁ ପକାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।